Audio Jungle. Audio Jungle.
ପାଇଁ ଜଣେ ଆସିଲା ସୁରେନ୍ଦ୍ର ନାୟକ ବୋଲିକରି କିଟ୍ରିପଡ଼ାଟା।
ହୁଁ ହୁଁ
ସେ ସମସ୍ତେ ଲୋକେ ମା ବହେନ ମାନକେ ଏନ୍ତା ଗ୍ରୁପ୍ କଲା, 10 ଜଣିଆ, 4 ଜଣିଆ, 4 ଜଣ ନାଇଁ, 5 ଜଣିଆ, ତାପରେ 8 ଜଣିଆ ବି କଲା। କାଣିଗୁମା, ଟିକରି, ଜୟପାଟଣା ଏଥିରେ ଲୋନ୍ ମାନେ କରବା ବୋଲିକରି ସେ ବୁଝାଇଲା ଆର୍ କହିଲା। ତାପରେ ସମସ୍ତେ ଲୋକେ କରି ନେଲା 30,000, 25,000, 40,000 ଲେଖା କଲା। ଜୟପାଟଣାଟା ହଉଛେ 40,000, ଟିକରିଟା ହଉଛେ 25,000, କାଣିଗୁମାଟା ହଉଛେ 30,000। ଏଟା କରିଲା। ଆର୍ କାଣିଗୁମାଟା ଯେନ୍ଟା 30-30 ହଜାର ଟଙ୍କା ମିଳିଲା। ସେ ଟାଇମ୍ରେ ଯେତ୍କି ମା ବହେନ ମାନକେ ନେଇଗଲା, ସେ ନକେ ନିଜର ମୋର ମାଇକିନା ମାନକେ ନେଇଗଲା। ନେଇକରି ସେ କାଣା କରିଛେ, ସେ ଅଫିସ୍ନେ ମିଟିଂ ଫିଟିଂ କଲେ, ପାସବୁକ୍ ପତ୍ର ସବୁ ଦିଆହେଲା। ଦିଆହେଲା ପରେ ସେ କାଣା କଲା, ସମସ୍ତ ଲୋକର ପାସବୁକ୍ ମାନକେ ମାଗି ପକାଇଲା, ତାର ବ୍ୟାଗ୍ନେ ଜଗଡ଼ିକି ରଖିଦେଲା। ରଖିଦେଲା ଭିତରେ ସେ ସେନୁ ଆଇବା ଲାଗି ଆମର ମା ବହେନ ମାନେ ସମସ୍ତେ ଆଇବା ଲାଗି ରାତି ହେଇଗଲା, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ଆମେ ଅଟୋ ଫଟୋ ନେ ନହେଲେ ଅନେକ ଗାଡ଼ିରେ ପଳେଇ ଆସିଲୁ। ଆଇଲା ଭିତରେ ସେ ସବୁ ଧରିକରି ଥାମୁଲରାମପୁର ବ୍ୟାଙ୍କକେ ATMକେ ଆସିକରି ସେ ସବୁ ପଇସା ୱିଡ୍ରାଲ୍ କରିଦେଲା। ୱିଡ୍ରାଲ୍ କରିଦେଲା ପରେ ସେ ପଇସା କାଢ଼ିଲା। ସକାଳ ପାଇଲା, ପଇସା କାଢ଼ି ସାରିକିନା ATM ମାନେ ଆର୍ ପାସବୁକ୍ ମାନେ ଯାହାଟା ତାକେ ଦେଇ ପକାଇଲା। ଦେଇକରି ଏବେ ଲାଷ୍ଟକେ ସେ କାଣା କରିছে, ସେ ଅଲଗା ଏରିଆକେ ପଳେଇ ଯାଇଛେ। ସେ କାଣିଗୁମାଟା ସରିଗଲା ପରେ ଟିକରିଟା କରିଛେ। ଟିକରିଟା ଆମର 5-6 ଜଣକେ ମିଶେଇକିନା 25-25 ହଜାର କରିଦେଇଛେ। 25-25 ହଜାର କଲା। ତାପରେ ସେ କରିଦେଇଛେ କାଣା, ଏ 5 ଜଣକେ ମାଗି ପକାଇଲା ପଇସା ନାଇଁ, ଆରେ ଏତ୍କି ସେତ୍କି ଲେଖା ତମର ମାନଙ୍କର ପଡ଼ିଯାଇଛେ, ପଡ଼ିଲା କି ନାଇଁ ମା ମାନେ ଆସ ଟିକେ ଚେକ୍ କରି ଯିମା ବୋଲା। ମୋର ନିଜର କନ୍ୟାକେ କହିଲା, ତୋର ପଡ଼ିଛେ କି ନାଇଁ ଦିଦି, ଯିମା ଟିକେ ଚେକ୍ କରିଦେମା ବୋଲା। ତାପରେ କହି ସାରିଲା ପରେ ମୁଇଁ କହିଲି ଯେ ମୋକେ କହିଲା ତମେ ବି ଚାଲ ହବ ନାଇଁ ହୋ, ପଡ଼ିଛେ କି ନାଇଁ ସାର୍, ନାଇଁ ଆସେ ନା ବୋଲା। ମୋର କନ୍ୟା ନିଜେ ଗଲେ, ଦେଖିଲା ବେଲେ 25,000 ପଡ଼ିଯାଇଛେ। ପଡ଼ିଲା ଭିତରେ ଉଠେଇଲେ ଆର୍ ଆଣିଲେ। ଆଣିଲେ ଆର୍ କାଣା କହିଲା, 25,000 ତମକେ ଦରକାର କାଇଁ ହୋ ଗୁରୁ ବୋଲା। ହଏ ଆଜ୍ଞା ବୋଲି କହିଲି। କହିବାରୁ ତମେ 25,000 ନାଇଁ, 40,000 ତମକେ ଦରକାର କାଇଁ ବୋଲି ଗୋଟେ ଥର କହିଲା। କହିଲା ପରେ ମୁଇଁ ହଁ ବୋଲିଲି। ତାପରେ ସେ ନେଇଗଲା 25,000 ଆର୍ କାଣା କରିଛେ, ନାଇଁ ତମକେ ଗୋଟେ 40,000 କରିଦେ ବୋଲିକରି ଜୟପାଟଣାଟା କରିଦେଲା। ସେ ଜୟପାଟଣାଟା କରବା ଲାଗି 10-15 ଜଣକେ ସେଟିଂ କଲା ଆର୍ କରିଦେଇଛେ। 40-40 ହଜାର ଯେନ୍ତା ପଡ଼ିଗଲା। ପଡ଼ିଗଲା ପରେ କାଣା କରିଛେ, ସବୁ ପଇସାକେ ଟ୍ରାନ୍ସଫର୍ କରି ନେଇଯାଇଛେ। ଏବେ ସେ 4 ମାସ ବାନ୍ଧି ସାରିଲା। ତାପରେ ଏବେ 2 ମାସ ଭିତରେ ସେ କେନ୍ ଆଡ଼େ ଗେପ୍ ହେଇଯାଇଛେ। ଗେପ୍ ହେଲା ପରେ ଲୋନ୍ ବାଲେ ସବୁ ଆସିକରି ଆମର ଘରେ ଭତିଆ ପତ୍ର ରାନ୍ଧି ଖାଇକରି ଆମକୁ ରାତ ଦିନ ଜଗୁଛନ୍। ମୋର କନ୍ୟାର ସୁନା ବନା ସବୁ ବନ୍ଧା ଖନା କରି ମୁଇଁ 5,000 ଟଙ୍କା ଲୋନ୍ ବାନ୍ଧି ସାରିଲି ନା। ତାପରେ ନେକ୍ସଟ ଟାଇମ୍ ତାকে ଖୋଜା ନାଇଁ ମିଳିଲା କେ ପୋଲିସ ଷ୍ଟେସନ ଆସିକରି ଥାମ ରାମପୁର ପୋଲିସ ଷ୍ଟେସନକେ ଜଣେଇ ସାରିଛେ।
ହୁଁ ହୁଁ କେତେ ଜଣ ଆସିଛ ଏଇଟା?
ଆଜ୍ଞା, ଆମେ 10 ଜଣ ଆସିଛୁ।
ହୁଁ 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 10 ଲୋକରଟା କେତେ କେତେ ଟଙ୍କା ଏଇଟା ନେଇଛେ?
ଏଇଟା ଆଜ୍ଞା ଗ୍ରୁପ୍ ହିସାବରେ ନେଇଛେ। କାର 30,000 ଲେଖା ବୋଲେ 5 ଜଣକେ ନେଇଛେ, କାର 40,000, କାର 25,000 ଏନ୍ତା ନେଇଛେ।
ତମର ମାନଙ୍କର ଏଇ ପାସବୁକରେ ଯେନ୍ ଜମା ଟଙ୍କା ଜମା ହେଇଛି କି ନାଇଁ ନା ଏବେ ଆରୁ?
ଜମା ନାଇଁ ନା ଆଜ୍ଞା, ଟୋଟାଲ ନାଇଁ, ଜିରୋ କରିଦେଇଛେ ଆଜ୍ଞା।
ଜିରୋ ହେଇଯାଇଛି ପୁରା?
ହଏ, କାର ପାସବୁକ୍ ନେଇ ଯାଇଛେ ତ କାର ଆଧାର କାର୍ଡ଼ ନେଇ ଯାଇଛେ, କାର ID ନେଇଛେ, ଏ ଯାଏଁ ବି ମିଲବାର ନାଇଁ ସାର୍।
ବୋଲେ କାର ପାସବୁକରେ ବି ପଇସା ନାଇଁ ନା?
ପଇସା ସବୁ ଆକାଉଣ୍ଟରେ ପୁରା ଜିରୋ କରିଦେଇଛେ ଆଜ୍ଞା।
ହଁ, ଆଚ୍ଛା, ଏଇଟା ଥମୁଲରାମପୁର ଥାନାରେ ଅଭିଯୋଗ କଲ ଆଜି?
ହଁ ଆଜ୍ଞା, କରିଛୁ।
ହଁ, ମୁଇଁ ତ ସୁଝବି, ତମେ କାଁ ଯେ ଡରୁଛ ବୋଲି କରିକି ଆମକେ ଡାକି ନେଲା ସାର୍।
ହୁଁ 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 ହୁଁ
ଡାକି ନେଲା ଆରି ସେ ଏଟେ ମନେ ହାତେ ହାତେ ଦେଲା।
ହୁଁ
ସେ ସାର୍ ମନେ ଦେଲା କେ ସାର୍ ଆମେ ହାତେ ଛିନିଥିଲୁ।
ହୁଁ ହୁଁ ହୁଁ
ସେଟାକେ ନେଇ ନା ମୁଇଁ ଧରବି ନେ ବୋଲି କରି ସେ ସୁରେନ୍ଦ୍ର ମାଙ୍ଗଲା ଆର୍ ସେ ହରିଆ ପଇସା ଉଠେଇ କରି ଖାଇ ଦେଇଛି।
ଆଚ୍ଛା।
ସେ ପଇସା ଖାଇ କରି ସେ ଲୁଚି ଯାଇଛି।
ଏଇଟା ହଁ, କେତେ ଟଙ୍କା?
ଆମେ ସେ ଋଣ ବାଲା ମାନେ ଆଇଲେ କେନଟା ଆମେ ସୁଝିବୁ?
ଆଚ୍ଛା, କେତେ ଟଙ୍କା ମା?
30,000।
ତମ ଠାରୁ କେତେ ନେଲା ସେ?
ଆମେ ନାଇଁ ନା ସାର୍, ସେ ଏକା ଉଠେଇ କରି ଆମେ ନେଇ ଦେଖିଲା।
ହଁ, ଆଚ୍ଛା, ହଁ, କେତେଟା ଗ୍ରୁପର ପଇସା ଏନ୍ତା କରିଛେ?
ପଇସା ପୁଇସି ଆମେ ନେଇ ଦେଖିନା। 10ଟା।
10ଟା ଗ୍ରୁପରଟା?
10 ଲୋକ, ଆମର 10 ଜଣ।
10 ଜଣରଟା?
ହୟ।
ହଁ, କେତେ ଟଙ୍କା ଲେଖା ଋଣ କରିଥିଲ ତମେ?
30,000।
ଗୋଟେ ଗୋଟେ ଲୋକ 30,000 କରିଥିଲ?
ହୟ, ଗୋଟେ ଗୋଟେ ଲୋକ 30,000।
ହଁ, କାଣିଗୁମାରେ?
ହୟ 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 ହୟ।
କାଣିଗୁମା ସେ ସଂସ୍ଥାରେ କାମ ଋଣ କରିଥିଲ? ହଁ, ଏ ଋଣ କରି କରି କେତେ ମାସ ଖଣ୍ଡେ ହେଲା ନା ମା?
ଏଇଟା।
6 ମାସ।
ସମସ୍ତେ ଚାଲିଛୁ।
ଥାନାରେ ଅଭିଯୋଗ କରି ଆସିଛ?
ଅସୁବିଧା ହେଲା କେ ଆଇଲେ ଆଜ୍ଞା।
କାଣା ହେଲା ମା?
ସୁରେନ୍ଦ୍ର ପଇସା ଟୋକି କର ଖାଇছে ଉଠେଇ କରି ବ୍ୟାଙ୍କରୁ।
ହୁଁ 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 ହୁଁ
ଗ୍ରୁପ ଲୋକର ପଇସା ଉଠେଇ କରି ଖାଇ ଦେଇছে ଆଜ୍ଞା। ଆରେ କେନେ ଲୁଚେଇ କରି ସେ ଭାଗି ଗଲା ସେ।
ଆଚ୍ଛା, ଏଟା କେନ୍ ଜାଗାଟା ମା, କେନ୍ ଗ୍ରୁପ ଏଟା?
ଏଟା ସେ କାଣୀକୁମାର ଗ୍ରୁପ।
ହଁ, କେତେ ଲୋକର ପଇସା ଏନ୍ତା ହେଇଛେ?
10 ଲୋକରଟା ଆଜ୍ଞା।
10 ଲୋକରଟା। ହଁ, କେନ୍ତା କରି ସେ ତମ ଠାରୁ ପଇସା ନେଲା?
ସେ ପଇସା ଆଜ୍ଞା ମାନେ କହିଲେ ଯେ ATM passbook ଦେଲେ ଆଜ୍ଞା। ସେ ATM passbook ଆମେ ନିଜେ ଆଣିଥିଲୁ। ସେ ATM passbook ଆମେ ମୁଇଁ ଆସ ଚେକ୍ କରି ଯିବା ବୋଲି କରି ଆମକେ ନିଜେ ଡାକି ଆଣିଲା। ଆରେ ଫିଙ୍ଗର ନେଲା ଆଜ୍ଞା। ଆରେ ପଇସା ନାଇଁ ପଡ଼ଲା ତ ଠକି କରି ଆମକେ ପଇସା ସେ ନେଇଗଲା।
ହୁଁ ହୁଁ କେନ୍ ଜାଗାରେ ତମେ ଚେକ୍ କରିବା ପାଇଁ ଆସିଥିଲ? କେନ୍ ଜାଗାକେ ଯାଇଥିଲ? ତମକେ କେନ୍ ଜାଗାକେ ସେ ନେଇଥିଲା?
ସେ ଏନେ ତ ଆଜ୍ଞା ମାନେ କହିଲେ ଯେ ପଇସା ପଡ଼ବା ନାଇଁ ବ୍ୟାଙ୍କ ନେ ବୋଲି କହିଲେ ଆଜ୍ଞା। ଆର୍ ATM passbook ଦେଲେ ତ ସେ ଠକଲା ଆରେ।
ତମକେ ସାଙ୍ଗରେ ଚେକ୍ କରିବା ପାଇଁ ଆଣିଥିଲା କି, ପଇସା ଚେକ୍ କରିବା ପାଇଁ?
ପଇସା ଚେକ୍ କରିବା ପାଇଁ ତ ନାଇଁ ଆଇଲୁ ନା ଆଜ୍ଞା ପଇସା ଚେକ୍ କରିବା ପାଇଁ।
କେନ୍ ଜାଗାକେ ଆଣିଥିଲା?
ATM passbook ମାଗିଲୁ ତ ସେ ନେଇଗଲା। ସେ ନିଜେ ନିଜେ ସେ ଆମକେ ATM passbook ଚୋରି କରି ସେ ନିଜେ ଆଣିଛି।
ଆଚ୍ଛା, ATM ଆର୍ ପାସବୁକ୍ ନେଇକିନା ପଇସା ଉଠାଇଲା।
ହଁ।
ସେ ଋଣର ପଇସା ଲାଗି ବାର ବାର ଅଫିସର ମାନେ ଆସୁଛନ୍ ଆରେ ତମର ଋଣର ପଇସା ଦିଅ ବୋଲିକରି କହୁଛନ୍ ସେମାନେ।
ହୁଁ।
ଆରୁ ସେ ସୁରେନ୍ଦ୍ର ନାୟକ ଟିଟ୍ରିପଡ଼ାର ସେ ଆଜ୍ଞା କରିଥିଲେ। ଆର୍ ସେମାନେ ତ ଏ ପର୍ଯ୍ୟନ୍ତ ମାସେ ହେଲାନି, ସେମାନେ କେନ୍ ଆଡ଼େ ଲୁକି ଯାଇଛନ୍, ନାଇଁ ଦେଖେଇ ହେବାର୍। ସେଥିକରି ଆମେ ଆଜି ଭାବିଲୁ ଯେ ଆର୍ ନାଇଁ ଏନ୍ତା କଲେ ପଇସା ନାଇଁ ମିଲେ ନା ବୋଲିକରି ଆସିଲା ରାମପୁର ପୋଲିସ ଷ୍ଟେସନରେ ଆମେ ଯୋଗାଯୋଗ କଲୁ।
କାଣା ହେଲା ଯେ ତମର ଋଣରଟା?
ଋଣରଟା ସେ ସୁରେନ୍ଦ୍ର ନାୟକ ତ ଆଜ୍ଞା ପୁରା ସବୁ ଲୋକର ATM ମାନେ ଧରିକରି ନେଇଗଲା ରାତକେ ରାତ। ଆରେ ରାତକେ ରାତ ପଇସା ଉଠେଇ ଦେଲା, ଆରେ ଖାଲି ATM ମାନେ ଦେଇଛେ ଏବେ ଆମକୁ।
ଆଚ୍ଛା, ତମେ କେତେ ଟଙ୍କା ଋଣ କରିଥିଲ?
30,000 ଟଙ୍କା।
30,000 ଟଙ୍କା।
ଆଜ୍ଞା।
ତମର ଏଇ ପାସବୁକ୍ରେ କେତେ ପଇସା ଅଛି ଏବେ?
ଏବେ ଜିରୋ ବାଲାନ୍ସ ଅଛି ଆଜ୍ଞା।
ହଁ, ଆରୁ ବାକି ପଇସା
ବାକି ପଇସା ସେ ସବୁ ତ ନେଇଗଲା ନା, ଆମ ପାଖରେ ଆରେ ପଇସା ବି ନାଇଁ ନା, ପୁରା ଜିରୋ ବାଲାନ୍ସ ଅଛି।
କେମିତି କରି ନେଲେ ସେ ପଇସା ତମର ଠାରୁ?
ଆମ ଠାରୁ ବୋଲେ ଆମର କନିଆ ମାନକେ ଡାକି ନେଲେ ଆର୍ କାଣିଗୁମା ସେ ଅଫିସରେ ଯେନ୍ ସଂସ୍ଥାରେ ପଇସା ଉଠେଇବାକେ ଡାକି ନେଲେ ଆର୍ ସେ ଆଡ଼େ ଠାରୁ ଏକା ସେ ପାସବୁକ୍ ATM ମାନେ ଧରିକରି ଆସିଲା, ରାମପୁରରେ ଉଠେଇଲେ ଆର୍ ରାତିରେ ଆର୍ ଗଲେ।
ହୁଁ, ତମେ କେବେ ଋଣ କରିଥିଲ?
ଆମର ହେଲା ନା ଆଜ୍ଞା 4-5 ମାସ ହେଲା ନା।
ହୁଁ, କେତେ ଜଣ ଖଣ୍ଡେ ଋଣ କରିଥିଲ?
10 ଜଣ, 8 ଜଣ ଆଜ୍ଞା।
ହୁଁ, ସମସ୍ତଙ୍କର ପଇସା ନେଇଯାଇଛେ?
ସମସ୍ତଙ୍କର ପଇସା ନେଇଯାଇଛି।
ବୋଲେ କେତେ ଲାଗେ ନେଇଛେ?
30,000 ଲେଖାଏଁ।
ହଁ, ସମସ୍ତେ 30,000 ଲାଖ କରିଥିଲ?
ଆଜ୍ଞା।
ହୁଁ, ଖାଲି କାଣିଗୁମାର ଋଣ କି ଆଉ ଅଲଗା ଜାଗାରେ ବି କରିଥିଲେ?
ନାଇଁ ଆଜ୍ଞା, ଅଲଗା ଜାଗାରେ ନାଇଁ, କାଣିଗୁମାର ଆମର 8-10 ଜଣର।
ଆଚ୍ଛା।
ପଇସା ପତର ସବୁ ମାଙ୍ଗଲା, ATM ସବୁ ମାଙ୍ଗଲା, ତ ସେ ଋଣ ଉଠେଇଲା, କେ ଖାଇଲା।
ଆଚ୍ଛା, କିଏ ଖାଇଲା ମା ପଇସା?
ସୁରେନ୍ଦ୍ର ବିଜୟ ତ ଖାଇଲେନ ଦୁଇ ଭାଇ।
କେନ୍ ଗାଁଟା ମାନେ ସେମାନେ?
ଟିଟ୍ରିପଡ଼ା।
ଆଚ୍ଛା, ତମେ କେମିତି ଋଣ କରିଥିଲ?
କାନିଗୁମା।
କାଣିଗୁମାରେ?
ହଁ।
କେତେ ଟଙ୍କା ଋଣ କରିଥିଲ ମା?
30,000।
30,000 ଟଙ୍କା।
ହଁ।
ତମ ଠାରୁ କେତେ ଟଙ୍କା ନେଲେ ସେମାନେ?
ସବୁ ନେଲେ।
ସବୁ ପଇସା ନେଇଗଲେ?
ସବୁ ପଇସା ନେଇଗଲେ, ମୋ ଟଙ୍କା ଗୋଟେ ନାଇଁ, ହାତରେ ମୁଇଁ ପଇସା ନାଇଁ ଉଠେଇଲା, କିଛି ନାଇଁ ଦେଖିଲା।
ହଁ, ତମ ଠାରୁ କାଣା ସବୁ ମାଗିଥିଲେ ସେମାନେ?
ସବୁ ମାଗିଥିଲେ, ଖାଲି ପାସବୁକ୍, ଆଧାର କାର୍ଡ, ପାସବୁକ୍ ମାନେ ସବୁ ମାଗିଲେ।
ଆଚ୍ଛା।
ହଁ।
ଆଚ୍ଛା, ତମ ଠାରୁ ପଇସା ନେଲା ପରେ କେମିତି କଲେ ସେମାନେ?
ସେମାନେ କେମିତି କଲେ ଯେ କିଏ ଜାଣବା ଆଜ୍ଞା, ଆମେ କେନ୍ତା କରି ବାନ୍ଧବି? ରାଣ୍ଡି ଲୋକ ନାଇଁ କି ଲୋକ ନାଇଁ କି ବାପ ନାଇଁ ଲୋକ, ପିଲା ନାଇଁ କି ଜିଲା ନାଇଁ।
ହୁଁ।
ହଁ।
ସେଟା ଜଣାଇବା ପାଇଁ ତମେ ଥାନାକୁ ଆସିଛ?
ହଁ।
କେତେ ଜଣ ଆସିଛ? କେତେ ଲୋକଟା ଏମିତି ହେଇଛେ?
ସବୁ ଲୋକ ଆଠଟା ଲୋକଟା।
8 ଜଣଟା?
ହଁ, 8 ଜଣ।
ହଁ, ଆଚ୍ଛା, ଏବେ କାଣା ଚାହୁଁଛ ମା ତମେ?
କାଣା କରବି ଆଜ୍ଞା, ସେଟା ତ କେନ୍ତା କରି ନାଇଁ କି ବାନ୍ଧବି, କେନ୍ତା କରି ବୁଝବି ବୋଲିକରି ହେଟା ଭାବୁଛେ। ଏବେ ହେ ସେମାନେ ଆଉଛନ୍ ଆର୍ ନାଇଁ କି ପଇସା ଦିଅ, ହି ଋଣ ଦିଅ ବୋଲିକରି କହି ଆଉଛନ୍।
ହୁଁ।
ଆମରୁ ଟ୍ରାନ୍ସଫର୍ କରି ନେଇଗଲା ଟଙ୍କା।
କେତେ ଟଙ୍କା ନେଲା?
40,000 ଟଙ୍କା ନେଇଗଲା।
ତମେ କେତେ ଟଙ୍କା ଋଣ କରିଥିଲ?
40,000 କରିଥିଲି।
କେନ୍ କେନ୍ ଜାଗାରେ କରିଥିଲ?
ଜୟପାଟଣା କରିଥିଲି।
ହଁ।
କାଣିଗୁମାଟା ମୁଇଁ ନିଜେ ଖାଇଲି।
କାଣିଗୁମାଟା ତମେ ପାଇଲ?
ହଏ, କାଣିଗୁମାଟା ମୁଇଁ ନିଜେ ପାଇଲି, ଆରୁ ଜୟପାଟଣାଟା ସେମାନେ ଖାଇଲେ।
ଆଚ୍ଛା, ହେଲେ ତମର ଠାରୁ ସେ ଟଙ୍କା କେମିତି ନେଲେ?
କେମିତି ନେଲେ ଆଜ୍ଞା ବୋଲେ ସେମାନେ କହିଲେ ଯେ ତମର ଆକାଉଣ୍ଟରେ ପଇସା ପଡ଼ିଛି କି ନାଇଁ ବୋଲି କହିଲେ। ନାଇଁ ପଡ଼ବା, ନାଇଁ ପଡ଼ବା, ସେଟା ମୁଇଁ ବୁଝିବି ବୋଲି କହିଲି। ନାଇଁ ଯଦି ନାଇଁ ପଡ଼ବା, ମୁଇଁ ଆଜ୍ଞା ମାନକେ ଫୋନ୍ କରି କରି ଆରେ ପକେଇ ମାଗବି ବୋଲି କହିଲେ। ଆର୍ ମୋତେ ଧରି ଆଣିଲେ, ବ୍ୟାଙ୍କକୁ ଧରି ଆଣିଲେ। ବ୍ୟାଙ୍କକେ ଧରି ଆଣିଲା ପରେ ମୋକେ ପିନ୍ କୋଡ଼ ମାଗଲେ, ନାନୀରେ ପିନ୍ କୋଡ଼ ଦିଅ ବୋଲି କହିଲା। ମୁଇଁ ପିନ୍ କୋଡ଼ ଦେଲି ଯେ 40,000 ଟଙ୍କା ଥିଲା।
ହୁଁ।
40,000 ଟଙ୍କା ଥିଲା ଯେ ନାନୀ ଯିବା ନା ବୋଲେ ବୋଲି କହିଲା କେ ମୁଇଁ ବ୍ୟାଙ୍କରୁ ବାହାରି ଦେଲି। ବାହାରି ଦେଲା ପରେ ସେମାନେ ମୋର ଆକାଉଣ୍ଟରୁ ସବୁ ଫୋନ୍ ପେ କଲେ।
ହୁଁ। ଆଚ୍ଛା, ବୋଲେ ATM ଦେଲ ତମେ?
ATM ନାଇଁ ନା ଆଜ୍ଞା।
ATM ନାଇଁ ଦି?
ନାଇଁ, ମୋର ଆକାଉଣ୍ଟ ଲଗେ ନଥିଲା ନା, ମୋର ପିନ୍ କୋଡ଼ ନେଇକରି ସେମାନେ ଟ୍ରାନ୍ସଫର୍ କରିଦେଲେ।
ଆଚ୍ଛା। ଆଚ୍ଛା। ହଁ।
ହଁ ଆଜ୍ଞା, ଏବେ ମୁଇଁ କେନ୍ତା କରିବି? ସୁଝଲି ସୁଝଲି ଆଜ୍ଞା, 4 ମାସ ସୁଝଲି, ଆର୍ ଏବେ ମୁଇଁ ସୁଝି ନାଇଁ ପାରେ ନା, ଆଉ 4 ମାସ ମୁଇଁ କାମ ନାଇଁ ଯାଇପାରେ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।